କାଳୀଚରଣ, ସାଇବର ଅପରାଧ ଦିନକୁ ଦିନ ବଢ଼ି ଚାଲିଛି ଆଉ ଏ ଠକେଇର ଶିକାର ମଧ୍ୟ ଅନେକ ଲୋକ ହେଉଛନ୍ତି। ତେବେ ଏହାକୁ ନେଇ ଲୋକ ଏବେ କେତେ ସଚେତନ?
ଦେଖନ୍ତୁ ଲିପି, ଗତକାଲି ଯେଉଁ ରିପୋର୍ଟ ଆସିଲା ଯେ କି 3 ବର୍ଷରେ 150 କୋଟି ଟଙ୍କା ସାଇବର ଠକେଇ, ଏହା ସାଧାରଣ ଲୋକ ଶୁଣିଲା ପରେ ହୁଏତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ଟଙ୍କା କେମିତି ଲୋକଙ୍କ ଆକାଉଣ୍ଟରୁ ଗାୟବ ହେଉଛି। କାରଣ ଆପଣ ପ୍ରାରମ୍ଭିକ ଆରମ୍ଭରୁ ଯେଉଁଭଳି ଭାବରେ କହିଲେ ଯେ କି କାହା ଆକାଉଣ୍ଟରୁ କେତେ ଟଙ୍କା ଗାୟବ ହେବ, କେତେବେଳେ ଗାୟବ ହେବ, ସେ କଥା କେହି କହିପାରିବେନି। ବର୍ତ୍ତମାନ ଆମ ସହିତ କଟକର କିଛି ବାସିନ୍ଦା ଅଛନ୍ତି ଯେଉଁମାନେ କି ସାଇବର ଠକେଇରେ ଶିକାର ହେଇଛନ୍ତି। ଆମେ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣ ସାଇବର ଠକେଇରେ ଶିକାର ହୋଇଛନ୍ତି?
ଆଜ୍ଞା।
କେମିତି ହେଲେ, କୋଉ ଦିନ ହେଲେ?
ଆମର ହେଇଗଲାଣି ଟିକେ ଟାଇମ୍ଟା, ଆଉ ଏଇ ମାସ ଭିତରେ, ମାସ ଦେଢ଼ ମାସ ହେଉଥିବ। ମାନେ ଆମର କ୍ରେଡ଼ିଟ୍ କାର୍ଡ଼ରୁ ହେଇଛି। କ୍ରେଡ଼ିଟ୍ କାର୍ଡ଼ ଆମର ଆକାଉଣ୍ଟରେ ଆସିଥିଲା। କ୍ରେଡ଼ିଟ୍ କାର୍ଡ଼ ଆସିଥିଲା ଯେତେବେଳେ ମୋର ମାସେ ଦେଢ଼ ମାସ ଖଣ୍ଡେ ରହିଲା ଆମ ପାଖରେ, ମୋର କିଛି ଦରକାର ହେଉନଥିଲା, ମୁଁ ଆକ୍ଟିଭ୍ କରିନଥିଲି। କିନ୍ତୁ ଆକ୍ଟିଭ୍ କରି ଆମେ ଯାଇକି ବ୍ୟାଙ୍କରେ ବୁଝାବୁଝି କଲୁ କି ଆମର କ୍ରେଡ଼ିଟ୍ କାର୍ଡ଼ ଆସିଛି, ଆମର କେମିତି କ'ଣ ଆକ୍ଟିଭ୍ ହେବା କଥା କରିଦିଅନ୍ତୁ। ସେଇ ବ୍ୟାଙ୍କ ବାଲା ମୋତେ କହିଲେ କି ନା ତୁମେ କାଲି ଆସ, ଯେ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ପିଲା ଥାଏ ସେ ଆଜି ଆସିନାହାନ୍ତି, ସେ କାଲି ଆସିବ। ତା
ଆପଣ ତ ଥରେ ଶିକାର ହେଇସାରିଛନ୍ତି, ଏବେ କ'ଣ ସଚେତନ ହେଉଛନ୍ତି?
ସଚେତନ କ'ଣ, ସଚେତନ ତ ଯାହା ହେବା କଥା ସେ ତ ହେଉଛି। ତଥାପି ଆମେ ଯେତେ କଲେ ବି ଲୋକ ତ ସେମିତି ଶିକାର ତ ହେଉଛନ୍ତି ନା ଯେ।
ଆପଣ ବି ଶିକାର ହେଇଛନ୍ତି ସାଇବର ଠକେଇରେ?
ଆଜ୍ଞା, ମୁଁ ଶିକାର ହେବାରୁ ବଞ୍ଚିଗଲି। ମୋତେ ଯେତେବେଳେ ଫୋନ୍ ଆସିଲା, କହିଲା ଆପଣ OTP ନମ୍ବରଟା ଦିଅନ୍ତୁ ଆଉ କିଛି ଡିପୋଜିଟ୍ କରନ୍ତୁ ଆପଣ, ଆମେ ଆପଣଙ୍କୁ ଡବଲ୍ ପଇସା ଦେବୁ। ମୁଁ ଟିକେ ଡାଉଟ୍ ହେଇଗଲା, ଡ୍ୟୁଟି ଉପରେ ଥିଲି। ତାପରେ ମୁଁ କହିଲି ନାଇଁ, ଅଇକା ହେଇପାରିବନି। ତାପରେ ମୋତେ ପୁଣି ଫୋନ୍ ଆସିଲା, କହିଲା ଆପଣ ଟିକେ ଜଲ୍ଦି ଦିଅନ୍ତୁ, ଆପଣଙ୍କୁ ଡବଲ୍ ପଇସା ଆସିବ। ଏମିତି ମାନେ ବହୁତ ଥର ଆଇଲା। ତାପରେ ଦିନ 3ଟାରେ ଥରେ ଆଇଲା। ତାପରେ ମୁଁ ରିଜେକ୍ଟ ହେଇ ଯେତେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି। ଏଇଭଳିଆ ପ୍ରୋବ୍ଲେମ୍ ହେଲା ଆଉ।
କିଛି ଲୋଭନୀୟ ଅଫର ଦେଖେଇଥାନ୍ତି କି ଯାହା ଫଳରେ ଆପଣ ବଶୀଭୂତ ହୋଇ ସେ ଠକାମିର ଶିକାର ହୁଅନ୍ତି?
ଆଜ୍ଞା, ପୁରା ଲୋଭ ଦେଖେଇ ଦେଉଛନ୍ତି ଆଜ୍ଞା। ଆମେ କାହିଁ ଆପଣଙ୍କୁ ଆମ OTP ନମ୍ବରଟା ଦେବୁ? ପୁଣି ଆମ ବ୍ୟାଙ୍କ ନମ୍ବର ମାଗୁଛନ୍ତି, OTP number ମାଗୁଛନ୍ତି, ଆମେ କାହିଁ ଆପଣଙ୍କୁ ଦେବୁ?
ଏଥିପାଇଁ ସତର୍କ ହେଲେଣି ଏଥର?
ସତର୍କ ଆଜ୍ଞା ହେଲୁ। ରଙ୍ଗ ନମ୍ବର ଯେତେବେଳେ ଆସିବ, ଯିଏ ବି OTP number ମାଗିବେ, ଭାଇମାନଙ୍କୁ ଅନୁରୋଧ ସମସ୍ତଙ୍କୁ ଯେ OTP number ଦେବେନି କି ରଙ୍ଗ ନମ୍ବର ରିସିଭ୍ କରିବେନି ମଧ୍ୟ।
ଆପଣ ବି ସାଇବର ଠକେଇରେ ଶିକାର ହେଇଛନ୍ତି ନା ସତର୍କ ହେଇଗଲେଣି?
ନା, ମୁଁ ସତର୍କ ହେଇଗଲିଣି। ଏସବୁ ଶୁଣିକି, ଯେଉଁ ପେପର ଫେପର ଶୁଣିକି ଆମେ ଏ ବିଷୟରେ ସତର୍କ ହେଇଗଲୁଣି। ସେଥିପାଇଁ ଆମେ ସବୁ ସାବଧାନ ରହିଛୁ।
ସରକାରଙ୍କ ଗୃହ ମନ୍ତ୍ରାଳୟରୁ ଗୋଟେ କଲର ଟ୍ୟୁନରେ ଗୋଟେ ଦିଆଯାଉଛି ଯେ ଯେତେବେଳେ ଆପଣ କଲ୍ କରୁଛନ୍ତି, ପ୍ରଥମେ ସେତେବେଳେ ଶୁଭାଯାଉଛି କି ଆପଣ ସାଇବର ଠକାରୁ ଶିକାର ବଞ୍ଚିବା ପାଇଁ ଆପଣ ସୁରକ୍ଷିତ ରୁହନ୍ତୁ। ଏଟା ଜାଣିଛନ୍ତି?
ହଁ, ଜାଣିଛି। ସେଇଟା ସଫିସିଏଣ୍ଟ ନୁହେଁ ଆଜ୍ଞା। ଆମର ଆଗରୁ ଥାନା ମାଧ୍ୟମରେ ପ୍ରତ୍ୟେକ ଥାନା ବାରି ହେଉଥିଲା। ଏଇ ଯେଉଁ ବରିଷ୍ଠ ନାଗରିକମାନେ ଆଗେ ଶିକାର ହେଉଥିଲେ ଠକେଇର। ଅବିକା ତ ସମସ୍ତେ ଠକେଇର ଶିକାର ହେଉଥିଲେ।
ଓକେ ଲିପି, ଏ ପ୍ରତିକ୍ରିୟା ଶୁଣୁଥିଲେ କିଛି ସାଇବର ଠକାର ବି, ଯେଉଁମାନେ ସାଇବର ଠକାମିର ଶିକାର ହେଇଛନ୍ତି ତାଙ୍କର ପ୍ରତିକ୍ରିୟା ଥିଲା, ଯେଉଁମାନେ ଠକାମିର ଶିକାର ହେବାରୁ ବଞ୍ଚିତ ହୋଇଯାଇଛନ୍ତି ତାଙ୍କର ବି ପ୍ରତିକ୍ରିୟା ଥିଲା। ଯେଉଁମାନେ ଶିକାର ହେଇଯାଇଛନ୍ତି ସେମାନେ ଅନୁରୋଧ କରୁଛନ୍ତି ଯେ କି ଆପଣମାନେ କୌଣସି ପ୍ରକାର ଭୁଲ OTPରେ ହାତ ମାରନ୍ତୁନି, କୌଣସି ଲିଙ୍କକୁ କ୍ଲିକ୍ କରନ୍ତୁନି। କାରଣ ଯଦି ଏଇସବୁ କଲେ ତାହେଲେ ଆପଣ ବର୍ଷ ଯାକ ବର୍ଷ ବର୍ଷ ଧରି ଯେଉଁ ଧନ ଅର୍ଜିତ କରିଥିବେ, ହଠାତ୍ ଆଖି ପିଛୁଳାକେ ସେସବୁ ଗାୟବ ହେଇଯିବ।
ନିହାତି ରୂପେ କାଳୀଚରଣ, ଏପଟେ ସାଇବର ଠକେଇକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି ପୁରା ପୋଲିସ ଟିମ୍ ଆଉ ପୋଲିସ କର୍ମୀଙ୍କୁ ଯେତେବେଳେ ପ୍ରଶିକ୍ଷଣ ଦେଉଛନ୍ତି, କିନ୍ତୁ ତାରି ଭିତରେ ଲୋକ ସତର୍କ ଆଉ ସଚେତନ ହେବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।